ପାର୍ଥସାରଥୀ ପଣ୍ଡା, ମୁଁ ଅଛି ESI କର୍ପୋରେସନର ଷ୍ଟେଟ୍ ହେଡ଼୍ ଅଛି।
ଫାଇନାଲ କ'ଣ?
ଆମର ଅକ୍ଟୋବର 1ରୁ ଗୋଟେ ୱିକ୍ ଧରି ଭିଜିଲାନ୍ସ ଆୱାରନେସ୍ ୱିକ୍ ହୁଏ। ତ ଆଜି ତା'ର କ୍ଲୋଜିଂ ଥିଲା। ତ ଏଇଥିରେ ଆମେ ବିଭିନ୍ନ ଆକ୍ଟିଭିଟି ଆମକୁ ହେଡ଼କ୍ୱାର୍ଟର ଦେଇଥିଲା, cleanliness drive, record management, corruption ଏଗେନଷ୍ଟରେ ଆମ ଷ୍ଟାଫ୍ ଆଉ ମେମ୍ବରମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ। ତ ଏଇଟା ଆମେ କରୁଥିଲୁ କରି। ତାପରେ ବହୁତ ଗୁଡ଼ାକ ଆକ୍ଟିଭିଟି ଅନଲାଇନ୍ କରିବୁ, ସ୍ୱଚ୍ଛତା ଅଭିଯାନ କରିବୁ। ତ ଆଜି ଆମେ ଲାଷ୍ଟ ଡେରେ କନକ୍ଲୋଜିଂ ଫଙ୍କସନ୍ ରଖିଥିଲୁ। ସେଠି ଆମେ ଆମର ଯେଉଁ ସୁଶ୍ରୁତ ହସ୍ପିଟାଲ ଅଛି, ଡକ୍ଟର ଚିଦାତ୍ମିକା ଖଟୁଆ CEO ଅଛନ୍ତି ଏବଂ ଆଣ୍ଟି କରପ୍ସନ୍ ୱିଙ୍ଗର ସେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ ଯେ one of the guest. Plus World Health Organization ଅଛନ୍ତି, ଡକ୍ଟର ନିହାର ରଞ୍ଜନ ରାୟ ଅଛନ୍ତି, ତାଙ୍କୁ ବି ଆମେ ଆଜି ଡାକିଥିଲୁ ଗେଷ୍ଟ କରିକି। ତ ସେମାନଙ୍କଠାରୁ କେମିତି ଆମେ ଭିଜିଲାନ୍ସ ଆୱାରନେସ୍ ହେବ, କେମିତି କରପ୍ସନ୍ ଫ୍ରି ମୁକ୍ତ ଆମର ଦେଶ ହେବ, ଅର୍ଗାନାଇଜେସନ୍ ହେବ, ତ ସେଇ ବିଷୟରେ ସେମାନେ ଆମକୁ ଆଡ଼ଭାଇସ୍ କଲେ। ଏବଂ ଆମେ ବି ସବୁ ଯେତିକି ଆମ ଷ୍ଟାଫ୍ ଥିଲେ, ସମସ୍ତେ ଆମେ ଗୋଟେ ପ୍ଲେଜ୍ ନେଲୁ ଯେ ଆମେ ନା କରପ୍ସନ୍ କରିବୁ, ନା ଆମେ କରପ୍ସନ୍କୁ ବଢ଼ାବା ଦେବୁ। ଆମର ଯେଉଁ ESI corporation ଅଛି, ୟା ଅଣ୍ଡର ଯେଉଁ ESI ସ୍କିମ୍ଟି ଚାଲୁଛି, ସେଠି ଯେଉଁ କଳକାରଖାନା ବା ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, 10 ବା 10ରୁ ଅଧିକା ଲୋକ ରଖିଛନ୍ତି, ସେମାନେ ESI କରିବାକୁ ବାଧ୍ୟତାମୂଳକ ଏବଂ ସେମାନେ ଆମକୁ କିଛି କଣ୍ଟ୍ରିବ୍ୟୁସନ୍ ଦିଅନ୍ତି। ସେଇ କଣ୍ଟ୍ରିବ୍ୟୁସନ୍ରେ ଆମେ ESI ବେନିଫିସିଆରୀମାନଙ୍କୁ ବେନିଫିଟ୍ ଦେଉ, ଗୋଟେ ମେଡ଼ିକାଲ ବେନିଫିଟ୍ ଦେଉ ଆଉ କ୍ୟାସ୍ ବେନିଫିଟ୍ ଦେଉ। ତ ଏଇଥିରେ ଲୋକମାନଙ୍କୁ ହାରାସ କରିବା, ତାଙ୍କଠାରୁ ପଇସା ନେବା, ଇଏ କରିବା, ଗରିବ ଲୋକମାନେ, ଲୋ ପେଡ଼୍ ୱାର୍କରଙ୍କୁ ଆମେ ସେ ଯେଉଁ ସାମାଜିକ ସୁରକ୍ଷା ଦେଉଛୁ, ତ ତାଙ୍କୁ ନ କରିକି ତାଙ୍କୁ ସର୍ଭିସ୍ ଦେଲେ ଅର୍ଗାନାଇଜେସନ୍ ନାଁ ହେବ। ତ ସେଇଥିପାଇଁ ଆମର ଷ୍ଟାଫ୍ମାନଙ୍କୁ ଗୋଟେ ପ୍ଲେଜ୍ ଦେଇକି, ଶପଥ ପାଠ କରେଇକି, ତାଙ୍କୁ କ'ଣ କ'ଣ ୟାର ମେରିଟ୍ ଡିମେରିଟ୍ ବିଷୟରେ ଆମେ ତାଙ୍କୁ ଆଜି ସଚେତନ କରୁଥିଲୁ। Thank you.
Jai Jagannath. Thank you very much, Sunil ji, for first of all pronouncing my name, Chidatmika properly. It's a very tongue twister name. Usually କିଏ ଚିଦାତ୍ମିକା, କିଏ ଚିଡ଼ାତ୍ମିକା ବି କରିଦିଅନ୍ତି। ବହୁତ ଖୁସି ଲାଗିଲା ESIC କୁ ଆଜି ଆସିକି, and thank you very much, Regional Director Sri Suresh Pandaji and all dignitaries on the dais, Dr. Nihar, I know him very well, long back. He was there in a hospital also last year. Just few minutes back, I talked to Mr. Panda, got to know ESIC Odisha जो vision plan ରଖିଛି, and after especially your regional director, Mr. Panda has joined in this organization, planning for various new branches, new hospitals. ଓଡ଼ିଶାରେ ମଧ୍ୟ, ଭୁବନେଶ୍ୱରରେ ମଧ୍ୟ ଗୋଟେ ଆଉଟସ୍କର୍ଟରେ ପ୍ଲାନିଂ ଅଛି। That's very good actually. କଥା ହେଉଛି, ଯେତେବେଳେ ଆମେ କରପ୍ସନ୍ ଫ୍ରି କଥା କହୁଛେ, we first, ଯଦି ମୋ କଥା ମୋତେ ପଚାରେ, ମୁଁ ଫାର୍ଷ୍ଟ ଭାବେ ଯେ am I the corruption free? Are we all the corruption free? ଆମେ ଯେଉଁ ଆୱାରନେସ୍ କରୁଛେ, ସପ୍ତାହ ପାଳନ କରୁଛେ, I think each moment has to be planned. ଯୋଉଟା ସାଥୀ ଭାଇ କହିଲେ ସେତେବେଳକୁ ଯେ we have to be very punctual in the office, very punctual to in the office and out the office, and the time which we spent in the office, whether we spend the time or we invested the time. ଏ ଦୁଇଟା ଭିତରେ ବହୁତ ଗୋଟେ ଭଲ ବଡ଼ value point, spending and investing the time. ଏ ଯେଉଁ ଭ୍ୟାଲ୍ୟୁଟା ଯଦି ଯିଏ ନ ବୁଝିପାରିଥିବ ଲାଇଫରେ, ମୁଁ ଭାବୁଛି ଯେତିକି କରପ୍ସନ୍ ସବୁ ଚେର ଲମ୍ବିବ। ଆଜି ଗ୍ୟାସ୍ ସିଲିଣ୍ଡର କୁହନ୍ତୁ କି ଯୋଉଠି ଆମେ ଠିଆ ହଉଛେ, हमें पहले चाहिए, you go to hell but I should get all the benefit. ଏଇ ଯୋଉ ମାଇଣ୍ଡ ସେଟ୍ ଆମର ହେଇଯାଇଛି, ସେଇ ମାଇଣ୍ଡ ସେଟ୍ ଯେପର୍ଯ୍ୟନ୍ତ ଆମେ ନିଜେ ଇନକଲକେଟ୍ ନ କରିଛେ, ନିଜେ ରିଏଲାଇଜେସନ ନ କରିଛେ, ସେ ପର୍ଯ୍ୟନ୍ତ କରପ୍ସନ ବି ଯେତେ ଆମେ ସପ୍ତାହ ପାଳନ କଲେ ବି ହବ ନାହିଁ। I think everybody will agree with me. କଥା ହଉଛି, ସେ ଯୋଉ ଘଣ୍ଟାର କଥାଟା କହିଲେ, ବହୁତ ବଢିଆ ଲାଗିଲା। सुनील जी, आपके मूछें बहुत प्यारे हैं।
କେତେ ଜଣ ମୋ ସହ ଏଗ୍ରି ଅଛନ୍ତି କୁହନ୍ତୁ ଫାର୍ଷ୍ଟ। ହେଇପାରିବ? ହେଇପାରିବ? ଫାର୍ଷ୍ଟ ବିଫୋର ମୁଁ ଏଠି ଭାଷଣ ଦେବାକୁ ଜମା ଆସିନି, because he has already told my things what I am into it. We are doing every day in throughout the India how to make corruption free. It's not in a week I'm come here. And I am fortunate today to stand in front of you and talk about the subject, which you are doing every day, which you are doing every moment. But still, we stand with undone. ସେଟା ମୁଁ କାହାକୁ ଦୋଷ ଦଉନି, ମୁଁ ତ ନିଜକୁ ମତେ ଦୋଷ ଦଉଛି। କାହିଁକି ସବୁବେଳେ ଯୋଉ କୁହନ୍ତି, end of the day what is going inside our body? ଅର୍ଥ, ଧର୍ମୟୁକ୍ତ ଅର୍ଥ, ଅଧର୍ମୟୁକ୍ତ ଅର୍ଥ, କୋଉ ଜିନିଷଟା ଯାଉଛି? ସବୁବେଳେ ଆମ ଜୀବନରେ ଦିଟା ଦିଶା ଆସୁଛି। ଗୋଟେ ଆସୁଛି ଇଜିଏଷ୍ଟ we, you ଗରମ ଗରମ ଜଲେବି ଏମିତି ହେଇଯାଉ। ସମସ୍ତେ ଚାହୁଁଛନ୍ତି ଏମିତି ହେଇଯାଉ, because ସମସ୍ତଙ୍କ ପାଖରେ ଟାଇମ ନାହିଁ। ଆଜିକାଲି ଗୋଟେ ବେଗର ଯଦି ବି ରାସ୍ତାରେ ବସିଛି, କହୁଛି, "ଆଜ୍ଞା, ମୁଁ ବହୁତ ବ୍ୟସ୍ତ ଅଛି, ମୋ ପାଖେ ଟାଇମ ନାହିଁ।" ସୋ ଯୋଉ ଇଏ ଜିନିଷଟାକୁ ଆମେ ଚାହୁଁଛେ, ସେଇଠି ହିଁ କରପସନ ଶୁରୁ ହେଇଯାଉଛି, କାରଣ ଆମେ ଅପେକ୍ଷା କରିପାରିବୁ ନାହିଁ। ମୁଁ ଗୋଟେ ଡକ୍ଟର ୱାଇଫ, ମୋ ହଜବେଣ୍ଡ ଫୋନ କଲା, "ଏଇ ମୋ ୱାଇଫ ଯାଉଛି, ୱେଟ୍ କରିବନି, ଦେଖିବ ସାଙ୍ଗେ ସାଙ୍ଗେ ସେ ଯିବ।" ତ 10 ଜଣ ଲୋକ ପେସେଣ୍ଟ ୱେଟ୍ କରିବ। It has happened. Yes, I did also. So I am also corrupted person. So how it will be happen? So ଯେପର୍ଯ୍ୟନ୍ତ ଆମେ ନିଜେ we ourselves, ସେଥିପାଇଁ ମୁଁ ସବୁବେଳେ କହେ, it's not CSR, it is MSR, my social responsibility. ଯେପର୍ଯ୍ୟନ୍ତ ଆମେ ସେଇଟା ଇନକଲକେଟ୍ ନ କରିଛେ, ଯୋଉ କହୁଛେ, ସେ ଜଷ୍ଟ କହୁଥିଲେ ନିହାର ସାର୍, ଟିକେ ଟିକେ କଥାରେ ଆମେ ମିଛ କହୁଛେ, ଟିକେ ଟିକେ, କିଛି ଦରକାର ନାହିଁ। Nobody is going to kill us, or if we prepare, what is the worst that can happen to us? ଏଇ ଜିନିଷଟା ଯଦି ଆମ ପାଖରେ ଆସିଯିବ, ଦେନ୍ ଡେଫିନେଟଲି ଆମେ ଡେୟାର କରିବା ସତ କହିବା ପାଇଁ। କହିବାନି, ଘରେ ବସିଥିବା କହିଲେ, ଏଇ ପୁରା ରାସ୍ତାରେ ଅଛି, 5 ମିନିଟରେ ପହଞ୍ଚିବି। ଆମ ଦିଲ୍ଲୀପ ବାବୁ କୁହନ୍ତି, ସେ କହିସାରିଲାଣି, ମୁଁ କହେ କିଛି ଦରକାର ନାହିଁ, ଠିକ ଅଛି, ମୁଁ ଘରୁ ବାହାରୁଛି, ଟ୍ରାଫିକ ଅଛି, 15 ମିନିଟ ଲାଗିବ। But we don't dare to tell that. ଏଠି ସେଇ ଲୋକର ଦୋଷ ନଥାଏ, ଖାଲି ଦ ଅପୋଜିଟ୍ ସାଇଡ୍ କମ୍ପେଲ୍ଡ, କିଛି ଆକ୍ସନରେ ଗୋଟେ କମ୍ପେଲ କରେ ଯେ ତୁ ମତେ ମିଛ କହ। It is not only blame to them, କାରଣ ସେ ଥରେ ସତ କହିକି ଗାଳି ଶୁଣିଥିବ, ସେ କହିବ, ମୁଁ ସତ କହିକି ଯଦି ଗାଳି ଶୁଣିଛି, ମୁଁ ମିଛ କହିଦିଏ ଟିକେ, କଣ ହେଇଯାଉଛି? What happened? ଏଇଟା ସମସ୍ତଙ୍କ ଲାଇଫରେ, and this reflect to our next gen. ଆମ ଛୁଆ ବି ଦେଖିବ, ଆରେ ବାପା ତ ମିଛ କହୁଛି ଟିକେ ଟିକେ କଥାରେ, ଘରେ ବସି ବାପା କଣ କହିଲାନି କି ରାସ୍ତାରେ ଅଛି, ମାନେ ଏଇଟା କହିବ ମାନେ accept. So that learning we are giving to our next gen. ଆମେ ସବୁ ଜାଣିଛେ, ଆମ ଆତ୍ମା ଅଛି ସମସ୍ତଙ୍କର ଗୋଟେ, ଯେମିତି କୁହନ୍ତି ଥଟ୍ ପ୍ରୋସେସ ଅଛି, what is right or wrong. Still also we do that because sometimes we don't dare to tell the truth with a lots of apprehension that it may happen sometimes, which is also a phobia. So ଯେପର୍ଯ୍ୟନ୍ତ ଆମେ ସେଇ ଜିନିଷଟାକୁ ନ କରିବା, and it is କୋଉ ଡେରେ ହେଇପାରୁନି କି କୋଉ ସପ୍ତାହ ପାଳନରେ, it has to inculcate with us with a small small practices. ଦେଖାଯାଉ କ'ଣ ହବ। ଆଉ ସେଇଥିପାଇଁ ଯେମିତି କହିଲେ doctor Neha that we need to take a oath that yes, we'll tell the truth. Let it be. ଆମେ ନିଜେ କହିବା and so that our next gen will follow. ସେଥିପାଇଁ ଆମର ଆଣ୍ଟି କରପସନ ଫାଉଣ୍ଡେସନରେ ଆମର ପ୍ରତିଦିନ all over the India we have got the members. ଆମେ ପ୍ରଥମେ ସ୍କୁଲ ଲେଭେଲରୁ ଷ୍ଟାର୍ଟ କରୁ, ପ୍ରତି ଗ୍ରାମାଞ୍ଚଳରୁ ଷ୍ଟାର୍ଟ କରୁ to how to make corruption, ଭ୍ରଷ୍ଟାଚାର ମୁକ୍ତ ରାଷ୍ଟ୍ର। ସେଥିପାଇଁ କି ବହୁତ ପଲିଟିସିଆନ ବହୁତ କଥା କରନ୍ତି, କହିବା କଥା ନୁହଁ ଏଠି ରାଜନୀତି କଥା। ଆପଣ ଜିତିଲେ ସ୍କିମ୍ ହେଇଯିବ, ସେ commitment do The day we on the seat, we don't know who are you. So that happens. ସେଥିପାଇଁ କି yes, technology is a matter, because ମୁଁ ବହୁତ ବର୍ଷ ରହିଛି ଆବ୍ରଡରେ। ସେଠି ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ, ସମସ୍ତେ କହୁଥିବେ ଗୋ ଆହେଡ୍। ଆପଣ ଦେଖିବେ ଲାଇନରେ ଠିଆ ହେଇଥିବେ। ମୁଁ ଖାଲି ଗୋଟେ ଛୋଟ ଷ୍ଟୋରି କହୁଛି। ଥରେ ୟୁନିଭର୍ସାଲ ଷ୍ଟୁଡିଓ ୟୁଏସ୍ରେ ଗୋଟେ ଲାଇନରେ ଏମିତି ଯିବ, ମାନେ ସେମାନେ ଭାରି discipline US and other countries. ଟିକେ ଖରା ହଉଥିଲା ବୋଲି ମୋତେ ଟିକେ ଇଏ ଲାଗିଲା। ମୁଁ କହିଲି ଦେଖିବା ଟିକେ ସାଇଡ୍ରେ ଠିଆ ହେଇଯାଏ। ଠିକ୍ ସାଇଡ୍ରେ ଠିଆ ହେଇକି ମୁଁ 5 ମିନିଟ୍ ପରେ ପଛକୁ ଅନେଇଲା ବେଳକୁ ମୋ ପଛରେ ଲମ୍ବା ଲାଇନ୍ ଲାଗିଛି। ସେ ଲାଇନ୍ ପଛରେ, ସେ ଲୋକ ପଛରେ କେହି ଠିଆ ହେଇନାହାନ୍ତି। ଏଠି ଯଦି ଆମର ଇଣ୍ଡିଆରେ ହେଇଥାନ୍ତା, ଆରେ ଆରେ, ଇଏ ସାଇଡ୍ ହେଇଗଲା, ମୁଁ ଟିକେ ସେ ଜାଗାଟା ତାର ନେଇକି ସେ ପୁରା ଲାଇନରେ କରିଦିଏ, ହୁଏ କି ନାହିଁ? କିନ୍ତୁ I feel that time guilty. ମୁଁ ନିଜେ ଗିଲ୍ଟ କଲି। ମୁଁ କହିଲି କାହିଁକି ମୁଁ ସମସ୍ତଙ୍କୁ ତ ଖରା ହଉଥିବ, ମୋତେ କ'ଣ ଏତେ ଜୋରସେ ଖରା କାଟିଗଲା ଯେ ମୁଁ ସାଇଡ୍କୁ ଆସି ଠିଆ ହେଲି? And look at line was in back of me. ଲାଇନଟା ଏଇଠି ହେଇକି ଏଠୁ ଷ୍ଟାର୍ଟ ହେଇଥିଲା। ଇଣ୍ଡିଆ ହେଇଥିଲେ ଏଇଠୁ ଷ୍ଟାର୍ଟ ହେଇଥାନ୍ତା, ସେ ଜାଗାଟା ଫିଲ୍ ଅପ୍ ହେଇଥାନ୍ତା। That was the difference. ସେଇଠି ନିଜେ ମୁଁ ମୋର ଭୁଲଟାକୁ ରିଏଲାଇଜେସନ କଲି। ଟ୍ରାଫିକରେ ସେଠି ରେଡ୍ ଲାଇଟ୍ ମାନେ ଷ୍ଟପ୍। ଏଠି ଆମେ ରେଡ୍ ଲାଇଟ୍ ଥିବ, ମଣିଷଟେ ଟ୍ରାଫିକ ପୋଲିସ ଠିଆ ହେଇଥିବ, ପୁଣି ବାଁ ଡାହାଣ ବେଳକୁ ହାତ ବି ଏମିତି ଏମିତି କରିବ, ଦେନ୍ ଓନ୍ଲି ତମେ ରାଇଟରେ ଚଲେଇ ପାରିବ, ଅଦରୱାଇଜ ହବନି। Because we always think that somebody will tell, ସିଏ ଯଦି ଭୁଲ କରୁଛି ମୁଁ କାହିଁ କରିବିନି? କିନ୍ତୁ ଦେଖନ୍ତୁ, ମୁଁ ଦେଖିଛି ଯଦି ରେଡ୍ ଲାଇଟ୍ ରଖିକି ଆପଣ ଷ୍ଟପ୍ କରିଦେବେ, ଆପଣଙ୍କ ଗାଡ଼ି ଅଲଗା ଗାଡ଼ି ମଧ୍ୟ ଯିବ, ପଳେଇଯିବ। ସେ ଜାଣିବ, no, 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 there are something rules. ତ ସେଥିପାଇଁ କି ଏଠି ହଉଛି ନିଜେ ସେଥିପାଇଁ ରିଏଲାଇଜେସନ ଅଫ ସେଲ୍ଫ। ହଁ, ମୁଁ କେହି ତ ନାହାନ୍ତି, ମୁଁ ପଳେଇ ଯାଇ କ'ଣଟା ହେଇଯିବ ଯେ ମୁଁ ଗଲେ କ'ଣଟା ଖାଲି ହେଇଯିବ। So this things has to realize. ତ ଆମେ ସମସ୍ତେ ଫାର୍ଷ୍ଟ ଏଇ ଗୋଟେ ଜିନିଷ ଶପଥ ନେବା ଦରକାର। Before we talk about corruption, let's free from ourselves, our body, our mind, our soul, everything, ourselves. Inculcate that policy, that rules, regulation in ourselves, in our family. Then only ଆମେ ଚିନ୍ତା କରିପାରିବା, yes, ଗୋଟେ ଦିନ ଗୋଟେ developed new India, ଏକ ସମଗ୍ର ଭାରତବର୍ଷ corruption free होगा। Each citizen has to think about that. Thank you very much, sir. ମୋତେ ଆପଣ ଆଜି ଇନଭାଇଟ୍ କଲେ and way to go. ସମସ୍ତେ ମିଶିଲେ ସବୁ କିଛି ହେଇପାରିବ। So lastly କହିବି, whatever you think we say and whatever say means, we should ensure that we should do it. ନିଜେ ସେଟାକୁ ଇନକଲକେଟ୍ କରିବା, then only ଗୋଟେ ସମଗ୍ର ଭାରତବର୍ଷକୁ ଗୋଟେ ନୂଆ ଚିନ୍ତାଧାରା, ନେକ୍ସଟ ଜେନ୍ ଭାରତ, କରପ୍ସନ ଫ୍ରି ଭାରତରେ ଗଠିତ କରିବା। Thank you very much. Jai Jagannath.
धन्यवाद मैडम, आपने अपने महत्वपूर्ण वक्तव्य से हमें लाभान्वित किया।
Respected dignitaries on the dais and my friends. I'm sorry that my voice is a little not well, but still I will try to say something. I hope you can understand my voice. Okay, thank you. ହିନ୍ଦୀରେ କହିବି ନା ଓଡ଼ିଆରେ କହିବି? ଓକେ, ठीक है। सबसे पहले सुनील कुमार जी, I like जिस अंदाज से आपने ये बयां किया और जो कहानी सुनाया, मुझे बहुत अच्छा लगा। एक बार सुनील कुमार जी के लिए। मैं काम करता हूँ WHO का सब रीजनल टीम लीडर हूँ, उड़ीसा का इंचार्ज हूँ। तो मैं WHO के एंगल से इस विषय को कैसे देखता हूँ, मैं पहले उसको बयां करूँगा। WHO में एक सबसे बड़ा एजेंडा है। WHO 195 देशों का समूह है और हर एक कंट्री का हेल्थ मिनिस्टर और हर एक कंट्री का गवर्नमेंट इसमें मेंबर है। और पूरा दुनिया, now the whole world is a global village. तो एक वायरस अगर कोई देश में आता है, it will not need any passport. एक देश के सीमा से दूसरे देश के सीमा में जाने के लिए। That's why health is a global subject, is not it? और ये पूरा विश्व को कैसे स्वस्थ बनाए रखा जाए, उसके लिए WHO हमेशा प्रयासरत है। उसमें एक सबसे बड़ा एजेंडा है universal health coverage. Universal health coverage का मतलब हो गया, एक देश या एक राज्य में जितना सिटीजन है, सबको स्वास्थ्य का सेवा मिले, सबको स्वास्थ्य का सुरक्षा मिले। स्वास्थ्य का सेवा का मतलब the treatment, the medicine, the programs that should cover all. So that's what I do here with the state government. स्वास्थ्य का सुरक्षा क्या होता है? In majority of the countries, because of the diseases, one thing comes that is called health impoverishment. बीमारी ହବ, ଲୋକ ଡାକ୍ତରଖାନାରେ ପଡ଼ିବ, ବହୁତ ଖର୍ଚ୍ଚ ହବ, ଲୋନ୍ କରିବେ, ଜମି ବିକିବେ, ସେ ଲୋକ ବଞ୍ଚିବ କି ମରିବ ଜଣା ନାହିଁ। କିନ୍ତୁ ବାକି ଯେଉଁ ପରିବାର, ସେ ଯାହା ଟିକେ ଷ୍ଟାଣ୍ଡାର୍ଡରେ ଥିଲା, ସେ ବର୍ତ୍ତମାନ ବିଲୋ ପଭର୍ଟି ଲାଇନକୁ ପଳେଇଲା। That is called health impoverishment, out of pocket expenditure. ତ ଆମର ଟାର୍ଗେଟ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ କେମିତି ଗୋଟେ ଲୋକର ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚରକୁ କମେଇବ। ତା ପାଇଁ କ'ଣ କରାଯାଉଛି? ଗଭର୍ଣ୍ଣମେଣ୍ଟ ତରଫରୁ ସେବା ଦିଆହେଉଛି ଫ୍ରିରେ, ଗଭର୍ଣ୍ଣମେଣ୍ଟ ତରଫରୁ ମେଡ଼ିସିନ ଦିଆହେଉଛି ଫ୍ରିରେ। These are included in universal health coverage also. ଯଦି ଲୋକର ସବୁ ସେବା ତ medical subject is very vast, ସବୁ ସେବା ସବୁ ଜାଗାରେ ମିଳିବ ବୋଲି କିଛି ମାନେ ନାହିଁ। ଆଜିକାଲି ବହୁତ ଗୁଡ଼ିଏ private hospital, private medical college ସବୁ ଅଛି। ଯଦି ସେସବୁ ଜାଗାରେ କିଏ ସେବା ନେବାକୁ ଗଲା, ସେ ଯେଉଁ ଖର୍ଚ୍ଚ ହେବ, ତାକୁ ବି ଗଭର୍ଣ୍ଣମେଣ୍ଟ କେମିତି ବହନ କରିବ, that is also part of universal health coverage. I am really very happy to know that this body, Employees State Insurance Corporation, ESIC, is really doing marvelous in that aspect. Thanks to you, sir, and your whole team.